ଦେବାଶିଷ, ଜାଣିବାକୁ ଚାହିଁବୁ ବାରବାଟୀ ଷ୍ଟାଡିୟମ କିଭଳି ପ୍ରସ୍ତୁତ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ। ଯେତେବେଳେ ଏଣ୍ଟ୍ରି କରିବେ, ଯେଉଁ ଦର୍ଶକ ଗ୍ୟାଲେରୀରେ ବସିକି କ୍ରିକେଟ ମ୍ୟାଚ୍ ଦେଖିବେ, ସେମାନେ କେମିତି ଏଣ୍ଟ୍ରି କରିବେ, ସମୟ ସେଥିପାଇଁ କଣ ନିର୍ଦ୍ଧାରିତ ହୋଇଛି, ତମାମ ସୂଚନା ଦେବାଶିଷ ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି।
ରାଜଶ୍ରୀ, ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା ପାଇଁ ବାରବାଟୀ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି ଟିକେ ବାରବାଟୀ ଷ୍ଟାଡିୟମର ଭିତରର ଆପଣଙ୍କୁ ଦୃଶ୍ୟ ଦେଖେଇବେ ଯେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କମିଶନରେଟ୍ ପୋଲିସ ବାରବାଟୀ ଷ୍ଟାଡିୟମକୁ ନିଜ ଅଧୀନକୁ ନେଇଛି ଏବଂ 24 ଘଣ୍ଟିଆ ସୁରକ୍ଷା ଦାୟିତ୍ୱରେ ପିଚ୍ ଏବଂ ପଡ଼ିଆକୁ ରଖାଯାଇଛି। ଏବଂ ଏହା ସହିତ ଆପଣ ଯାହା ପଚାରୁଥିଲେ କି ଲୋକଙ୍କର ଏଣ୍ଟ୍ରି, ମ୍ୟାଚ୍ 2ଟା ବେଳେ ଆରମ୍ଭ ହେବ ଏବଂ ଏହା ପୂର୍ବରୁ ଦିନ 11ଟାରୁ ଏଣ୍ଟ୍ରି କରିପାରିବେ ସମସ୍ତ ଗ୍ୟାଲେରୀ ଏବଂ ଅନ୍ୟାନ୍ୟ ସ୍ଥାନ ଯୋଉଠି ବସିକି ଖେଳ ଦେଖିବେ। ଏବଂ ସେଥିପାଇଁ ପ୍ରସ୍ତୁତି ତ ମୁଁ ଯାହା କହୁଥିଲି କି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଚଳିତ ଥର ନୂଆ କରି ବାରବାଟୀ ଷ୍ଟାଡିୟମର ଯୋଉ ଗ୍ରାଉଣ୍ଡକୁ ଗ୍ରାସ୍ କଟିଂ ଯୋଉ ହେଉଛି, ତାହା ଚେସ୍ ବୋର୍ଡ ଆକାରର କରାଯାଇଛି ଏବଂ ଚେସ୍ ବୋର୍ଡ ଯେଉଁଭଳି ଭାବେ ଦେଖାଯାଏ, ସେଇଭଳି ଭାବେ ବାରବାଟୀର ଗ୍ରାଉଣ୍ଡ ଦେଖାଯିବ। ଏବଂ ବାରବାଟୀର ପିଚ୍ କଥା ଯଦି କହିବା, ପ୍ରଥମ ଥର ପାଇଁ କଳାହାଣ୍ଡିର କଳା ମାଟି ଆସିଛି ଏବଂ ସେଇ ହୁଏତ ସେଇ ପିଚ୍ରେ ହିଁ ଖେଳାଯାଇପାରେ। ଏବଂ ଦୁଇଟି ପିଚ୍ କରାଯାଇଛି, ଗୋଟିଏ ରେଡ୍ ସଏଲରେ, ଗୋଟିଏ ବ୍ଲାକ୍ ସଏଲରେ। ତେବେ ଦୁଇଟି ପିଚ୍ ଭିତରୁ ସେଦିନ ମ୍ୟାଚ୍ ରେଫରି ଦେଖିବେ ଏବଂ ମ୍ୟାଚ୍ ରେଫରି ଦେଖିବା ପରେ ହିଁ ନିଷ୍ପତ୍ତି ନେବେ। ଏବଂ ଅନ୍ୟପଟେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ଶେଷ ଯଦି ଦେଖିବେ ଚରମ ସୀମାରେ ପହଞ୍ଚିଛି, କାହିଁକିନା ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ଗତକାଲି ଯେଉଁଭଳି ଭାବେ ଆମେ ଉତ୍ସାହ ଦେଖିଥିଲୁ କ୍ରୀଡ଼ା ପ୍ରେମୀମାନଙ୍କର, ଅନେକ କସରତ କରିକି ସେମାନେ ତାଙ୍କର ଟିକେଟ ହାତେଇଥିଲେ ଏବଂ ଟିକେଟରେ ଯଦିଓ ବଡ଼ ଧରଣର ଅବ୍ୟବସ୍ଥା ଦେଖାଦେଇଥିଲା, କିନ୍ତୁ ଯେଉଁ ଦର୍ଶକମାନେ ତାଙ୍କର ଟିକେଟ କିଣିଛନ୍ତି ଏବଂ ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ଏବଂ ଆସନ୍ତାକାଲି ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବ ଏବଂ ଭୁବନେଶ୍ୱର ଏକ 5 ଷ୍ଟାର ହୋଟେଲରେ ରହିବ ଏବଂ ଏହାପରେ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଆସିବେ ନେଟ୍ କରିବା ପାଇଁ ବା ନେଟ୍ ପ୍ରାକ୍ଟିସ୍ ଏଠି କରିବେ। ଏବଂ ଉଭୟ ଦଳ ଅପରାହ୍ନରେ ଏଠି ନେଟ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ହୁଏତ ସାମାନ୍ୟ ପରିବର୍ତ୍ତନ ମଧ୍ୟ ସେଥିରେ ହୋଇପାରେ। ତେବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଆପଣ ପୋଲିସ ପକ୍ଷରୁ ଯାହା ବ୍ୟବସ୍ଥା କହୁଥିଲେ, ପାଖାପାଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ମ୍ୟାଚ୍ ଦିନ ମୁତୟନ ହେବେ ଏବଂ ଷ୍ଟାଡିୟମରେ ଯେତେବେଳେ ପ୍ରାକ୍ଟିସ୍ ସେସନ ଉଭୟ ଟିମ୍ଙ୍କର ରହିବ, ସେତେବେଳେ କିଛି ଗ୍ୟାଲେରୀ ଖୋଲାଯିବ। ସେ ଗ୍ୟାଲେରୀରେ ସାଧାରଣ ଲୋକ ମାଗଣାରେ ବସି ଆସି ଦେଖିପାରିବେ ଏବଂ ସେଇଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଚଳିତ ଥର ଓସିଏ ପକ୍ଷରୁ ମଧ୍ୟ ଅନେକ ନୂଆ ଇନିସିଏଟିଭ ନିଆଯାଇଛି ଏବଂ ଯେଉଁମାନେ ସୁନାମଧନ୍ୟ, ରାଜ୍ୟର ଅନେକ ଗୌରବ ଆଣିଛନ୍ତି, ସେମାନଙ୍କୁ ବସାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ସ୍ୱତନ୍ତ୍ର ପ୍ୟାଭିଲିୟନ ମଧ୍ୟ କରାଯାଇଛି ଏବଂ ସେ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଅନ୍ୟପଟେ ପୁରା ଷ୍ଟାଡିୟମ ବର୍ତ୍ତମାନ ଚକାଚକ ହେଇଛି ଏବଂ ଷ୍ଟାଡିୟମକୁ ସଂଯୋଗ କରୁଥିବା ରାସ୍ତାରେ ନାଲି ନାଲି ଲାଇଟ୍ ସହିତ ପୁରା ଝଲସୁଛି। କଟକର ବାରବାଟୀ ଷ୍ଟାଡିୟମକୁ ଯେଉଁ ରାସ୍ତା ସଂଯୋଗ କରୁଛି, ସେଥିପାଇଁ ସମସ୍ତ ବ୍ୟବସ୍ଥା ଓସିଏ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ତେବେ ଅପେକ୍ଷା ରହିଛି ସୁପର ସଣ୍ଡେକୁ, ଯେତେବେଳେ ବାରବାଟୀରେ ଟସ୍ ପଡ଼ିବ, ପାଖାପାଖି 50,000 ଦର୍ଶକ ବାରବାଟୀରେ ବସିକି ମ୍ୟାଚ୍କୁ ଉପଭୋଗ କରିବେ। ଏବଂ ଯେଉଁ ବଡ଼ କଥା କୁହାଯାଉଛି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ହୁଏତ ବାରବାଟୀରେ ଶେଷ ମ୍ୟାଚ୍ ହେଇପାରେ, କାହିଁକି ନା ରାଜଶ୍ରୀ, ଯେହେତୁ ରୋଟେସନ ହିସାବରେ ଯେତେବେଳେ ମ୍ୟାଚ୍ ପଡୁଛି, ଆଗାମୀ 2 ବର୍ଷ ପରେ ପୁଣି ହୁଏତ ବାରବାଟୀରେ ମ୍ୟାଚ୍ ପଡ଼ିବ, ସେତେବେଳକୁ ହୁଏତ ରୋହିତ ଶର୍ମା ଏବଂ ବିରାଟ କୋହଲି ୱାନଡେ ଖେଳି ନଥାଇ ପାରନ୍ତି। ସେଥିପାଇଁ ଶେଷ ଥର ଏଇ ମିସ୍ କରିବାକୁ ଚାହୁଁନାହାନ୍ତି ବାରବାଟୀ ଷ୍ଟାଡିୟମରେ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଏବଂ ଅନ୍ୟପଟେ ବୁମରାକୁ ମଧ୍ୟ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ପୁରା ଟିମ୍ ଇଣ୍ଡିଆ ଏଠି ଜବରଦସ୍ତ ପ୍ରଦର୍ଶନ କରିବ ବୋଲି ସମସ୍ତେ ଆଶା ରଖିଛନ୍ତି। ଏବଂ ଶେଷ ଥର ପାଇଁ 2019ରେ ଯେତେବେଳେ ୱାନଡେ ହେଇଥିଲା, ସେତେବେଳେ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଥିଲା ଏବଂ ଆଶା ରଖିଛନ୍ତି ଯେ ଏ ମ୍ୟାଚ୍ରେ ମଧ୍ୟ ବାରବାଟୀରେ ଗୋଟେ ଧମାକାଦାର ମ୍ୟାଚ୍ ହେବ ଏବଂ ହାଇ ସ୍କୋରିଂ ମ୍ୟାଚ୍ ହେବ ଏବଂ ଚୌକା ଛକାର ଭରପୁର ମଜା ଉଠେଇବେ ଦର୍ଶକ। ଏବଂ ବାକି ଯାହା ପଚାରୁଥିଲେ, ପ୍ରଶାସନିକ ସ୍ତରରେ ହେଉ, କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା ପ୍ରତି ବିଶେଷ ଭାବେ ମଧ୍ୟ ଧ୍ୟାନ ଦେଇଛି, କିପରି ସୁରକ୍ଷାରେ ତ୍ରୁଟି ଯେପରି ନ ହେବ, କାହିଁକିନା ଗତକାଲି ଯେଉଁ ବଡ଼ ଅଘଟଣ ଘଟିଛି ବା ଯେଉଁଭଳି ଭାବେ କ୍ରିକେଟ ବିକ୍ରି ସମୟରେ ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ତାହାର କିପରି ପୁନରାବୃତ୍ତି ମ୍ୟାଚ୍ ଦିନ ନ ହେଉ, ଲୋକମାନେ ଯେତେବେଳେ ଷ୍ଟାଡିୟମକୁ ଆସିବେ ସୁରୁଖୁରୁରେ ପ୍ରବେଶ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିପରି ମ୍ୟାଚ୍ ଦେଖିବେ ସେ ନେଇ ବ୍ୟବସ୍ଥା କରାଯାଉ। ଏବଂ ସମସ୍ତେ ଆଶା ରଖିଛନ୍ତି ଯେ ଦୀର୍ଘ ଦିନ ପରେ ଯେହେତୁ ୱାନ୍ ଡେ ମ୍ୟାଚ୍ ବାରବାଟୀରେ ହେଉଛି, ଆଶା ରଖାଯାଇଛି ଯେ ସମସ୍ତେ ଉତ୍କଣ୍ଠାର ସହିତ ଯଦିଓ ମ୍ୟାଚ୍ ଦେଖିବେ, କିନ୍ତୁ ଭଲ ଶାନ୍ତି ଶୃଙ୍ଖଳା ସହିତ ବାରବାଟୀରେ ମ୍ୟାଚ୍ ହଉ। ରାଜଶ୍ରୀ।
ଓକେ ଦେବାଶିଷ, ଅନ୍ୟ କଥା ମୁଁ ଜାଣିବାକୁ ଚାହିଁବି ଯେ ଆସନ୍ତାକାଲି ଯେଉଁଭଳି ଭାବେ ଭୁବନେଶ୍ୱର ତାରକା ହୋଟେଲରେ ପହଞ୍ଚିବେ ଆମର ଖେଳାଳିମାନେ, ନିଶ୍ଚିତ ରୂପେ ତାପରେ ସେମାନେ ପ୍ରାକ୍ଟିସ ମ୍ୟାଚ୍ରେ ମଧ୍ୟ ଯିବେ ବାରବାଟୀ, ସେଇଥିପାଇଁ କଣ ବ୍ୟବସ୍ଥା?
ମୁଁ ଆପଣଙ୍କୁ କହିଲି ଯାହା ଯେ କି ଯେହେତୁ ଗତକାଲି ସେମାନେ ଇଭିନିଂ ସମୟରେ ବା ସନ୍ଧ୍ୟା ସମୟରେ ସେମାନେ ପହଞ୍ଚିବେ ଭୁବନେଶ୍ୱର ଏକ ତାରକା ହୋଟେଲରେ ଏବଂ ତାଙ୍କୁ ଏୟାରପୋର୍ଟରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ହୋଟେଲକୁ ଅଣାଯିବ ଏବଂ ଏହା ପରଦିନ ଅର୍ଥାତ୍ ଶନିବାର ଦିନ ବାରବାଟୀରେ ଉଭୟ ଦଳର ପ୍ରାକ୍ଟିସ ରହିଛି ଏବଂ ଅପରାହ୍ନରେ ଉଭୟ ଦଳ ପ୍ରାକ୍ଟିସ କରିବେ। ସେଥିପାଇଁ ମଧ୍ୟ ମୁଁ ଯାହା କହୁଥିଲି ଯେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକ ସେମାନେ ଆସିକି ଏଠିକି ପ୍ରାକ୍ଟିସ ମ୍ୟାଚ୍ ଗୁଡ଼ିକୁ ମାଗଣାରେ ଦେଖିପାରିବେ ଏବଂ ନିଜ ନିଜର ପ୍ରିୟ ଖେଳାଳିଙ୍କୁ ଦେଖିପାରିବେ। ଏବଂ ଯେହେତୁ ଯେଉଁମାନେ ଟିକେଟ୍ କରିପାରିନାହାନ୍ତି, ନିରାଶ ହେଇଛନ୍ତି, ତାଙ୍କୁ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ଼ ସୁଯୋଗ ଯେ ପ୍ରିୟ ଖେଳାଳିମାନଙ୍କୁ ସେମାନେ ଦେଖିପାରିବେ ବାରବାଟୀ ଷ୍ଟାଡିୟମରେ।
କିନ୍ତୁ ଦେବାଶିଷ, ସେ ଅସମ୍ଭାଳ ଭିଡ଼ ହେଲେ କଣ କରିବ ଯଦି ଆମେ ଦେଖିବା, ତେବେ କମିଶନରେଟ୍ ପୋଲିସ, ଇଏ ବି ତ ବଡ଼ ପ୍ରଶ୍ନ, କାହିଁକିନା ଆପଣ ବି ଜାଣିଛନ୍ତି ଯେ ଗତକାଲି ଟିକେଟକୁ ନେଇ ଯେଉଁ ତୁମୁଳ କାଣ୍ଡ ହୋଇଥିଲା ଏବଂ ଯଦି ଲୋକଙ୍କ ପାଖରେ ଇଏ ସୁଯୋଗ ରହିବ ପ୍ରାକ୍ଟିସ ମ୍ୟାଚକୁ ଦେଖିବା ପାଇଁ, ଆଉ ସେଭଳି ଅସମ୍ଭାଳ ଭିଡ଼ ହେଲା, ଅପ୍ରୀତିକର ପରିସ୍ଥିତି ହେଲା, ତାକୁ ଏଡ଼ାଇବା ପାଇଁ ମଧ୍ୟ ପୋଲିସ ସଜାଗ ରହିବା ଦରକାର।
ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଗ୍ୟାଲେରୀ ଖୋଲାଯିବ ଏବଂ ସେଇ ଗ୍ୟାଲେରୀ।
ଓକେ ଦେବାଶିଷ, ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରତିକ୍ରିୟା ନେବି। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସିନିୟର ରିପୋର୍ଟର ଦେବାଶିଷକୁ ଆପଣ ଶୁଣୁଥିଲେ କଟକରୁ ଏବଂ କେଉଁଭଳି ଭାବେ ବାରବାଟୀ ଷ୍ଟାଡିୟମ ସଜେଇ ହେଇଛି, ପ୍ରସ୍ତୁତ ହେଇଛି, ସୁରକ୍ଷିତ ହୋଇଛି ଖେଳାଳିଙ୍କ ପାଇଁ, ସେ ନେଇ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।